ଯାଇଛି ଆଜି। ଓ, ଆଜି ଏତେ ଲୋକ, ଭୋଗ ହବ ଏଇଟା ନା? ପିଠା ସବୁ ହେଇଗଲାଣି?
ହଁ, ପିଠା ସଇଲା, ଆମ୍ବ ଖଟା ହବ ଆଉ।
ଚାଲନ୍ତୁ ଦେଖିବା, ସମସ୍ତେ ଆସିଛନ୍ତି ପୂଜା କରିବା ପାଇଁ, ଆସିଗଲେଣି ସମସ୍ତେ। ଚାଲିଛି ଆମ୍ବ କଟା ଏବେ। ନାନୀ ଆଜି ପୁରା ବ୍ୟସ୍ତରେ ଅଛନ୍ତି। ଆଉ ସେଦିନ ହେଇଥିଲା ପାଲା ହେରିକା, ଆଜି ଭୋଜି ଅଛି। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ କୁହାହେଇଥିଲା। ଆଜି ଯେହେତୁ ଭୋଜି ଅଛି, ସମସ୍ତେ ଆସିଗଲେଣି, ଏଇଠି ଠିଆ ହେଇଛନ୍ତି ସମସ୍ତେ, ଆଜି ବ୍ୟସ୍ତରେ। ଏଇ ଘରେ ଆଜି ଭୋଜନ ହବ। ବୋଉ ଏଇଠି ଗୋଟେ କଖାରୁ ପୁରା ମଝିରୁ ଦିଫାଳ କରି ଇଏ କହୁଛି ପୁରା ପରଫେକ୍ଟ ଫଟେଇଛି। ପଳେଇଲା, ତା ପଛେ ପଛେ ଚାଲ ଯିବା। ଏଇଠି ଦି ଜଣ ଖେଳୁଛନ୍ତି। ବାବା, ଆସିଲେ କଣ ପୁରା ମାନେ ଗରମରେ ପୁରା ଝାଳ, ଚୁଲି ବାହାରେ ବସି।
ଗୋଟେ ବେଡସିଟ୍ ଗୋଟେ ଦେଲୁ, ପକେଇଲେ ସେ ବସିବ।
କି କି ଝାଳ ମାଲୋ, କେତେ ଝାଳ ହେଇଗଲାଣି। ତୁ ଆସି ତାଙ୍କ ସାଙ୍ଗେ ସାମିଲ ହେଇଯା।
ତାର କି କାଶ ହେଇକି ଆଖି ଲୁହ ହେଲାଣି, ତମ ଆଖି ଦେଖାଉନି ତାର।
କାର? ଆଜି ବି ନୂଆ ଡ୍ରେସ୍ ତୋର? ଆର ଯେତେ ଯାହାର ଭୋଜି ହେଲା, ଗୋଟେ ଗୋଟେ ନୂଆ ଡ୍ରେସ୍।
ମୁଁ ବି ଆଜି ପିନ୍ଧିବି ନୂଆ ଡ୍ରେସ୍।
କଣ ହେଇଛି?
ମୁଁ ବି ଆଜି ପିନ୍ଧିବି ନୂଆ ଡ୍ରେସ୍।
ଇଲି।
ଇଏ ତନ୍ଦୁରୁ କାଇଁ ତନ୍ଦୁରୁ?
ମାନେ ସେ କହୁଛି ମୁଁ ଆଗେ ଆ ସହିତ ଖେଳୁଛି, ତୁ ଚୁପଚାପ ଯା। ଏବେ ଆମ ଘରର ବାହାର ସଜା ହେଉଛି, ସବୁ ଫୁଲ ଲାଗିଛି ଦେଖନ୍ତୁ। ଏସବୁ ତିନି ଭାଇ ଭଉଣୀ ସଜାସଜି କରିଛନ୍ତି, ମୁଁ କ୍ୟାମେରା ଧରିକି ଭିଡ଼ିଓ କରୁଛି। ଯେହେତୁ ଆମର ଗୀତ ଲାଗିଥିଲା, ସେଇଥିପାଇଁ କି ମୁଁ ଏବେ ପଛରେ ଭଏସ୍ ଦେଉଛି। କେମିତି ଭଲ ଲାଗୁଛି ସଜା କହିବେ, କମେଣ୍ଟରେ ଜଣେଇବେ। ଚାଲିଛି ସବୁ ସାଜସଜା, ନାନୀ ଏଠି ସଜଉଛନ୍ତି ଘର। ବାପାରେ କି ଖରା! ନାନୀ ଚାଲିଛି? ହଉ ହଉ, ଆପଣମାନଙ୍କୁ ଆମ ପୂଜା ହେଲେ ମୁଁ ଦେଖେଇବି। ମୁଁ ଆସିଗଲି ଭିଡ଼ିଓରେ, ଦେଖନ୍ତୁ ସେ ଦୁଇ ଜଣ ସଜାସଜି କରିଛନ୍ତି, ମୁଁ ଏଇଠି ବୁଲୁଛି। ଏଇ ମିକୁକୁ ଦେଖନ୍ତୁ। ମୁଁ ଆସିଲି ଭାଉଜଙ୍କ ପାଖକୁ, ଭାଉଜ ଏଇଠି ବସି ପରିବା କାଟୁଥିଲେ। ନାନୀ ଖାଉଥିଲା, ମୋତେ ଟିକେ ଖୁଆଇଦେଲା ବରା ତରକାରୀ, ମୁଁ ବି ଖାଇଦେଲି ଆରାମରେ। ଇଏ ଏଇଠି ପାଗଳ ବାଗିଆ ହେଉଛି ଖାଇବ ବୋଲି। ବାପା ଆସିଲେ, ଖାଇସାରି ପୁଣି ଆସି ତାର ବନ୍ଧାବନ୍ଧି କାର୍ଯ୍ୟକ୍ରମରେ ଲାଗିଗଲା। ଆକୁ ତ ଜାଣିଥିବେ, ଆମ ଘରର ଗୋଟିଏ ପାଗଳ, ଆଉ କ'ଣ କହିବି। ଆଉ ଏ ବ୍ୟକ୍ତି ଜଣକୁ ଯେଉଁ ଜାଣିଥିବେ।
କ୍ୟାମେରାମ୍ୟାନ ଯୋଉଠି ଫଟା।
କଣ କହିଲୁ ଠାକୁର? କଣ କହିଲୁ ବା?
ଶ୍ରୀନାଥ ସଂସାରୀ ରଘୁନାଥ ଗୋପୀନାଥ କର କୁର୍ବନ୍ତୁ ମଙ୍ଗଳଂ। ବାଲ୍ମୀକି ସନକ ସନାତନ ମୁନି ବ୍ୟାସ ବଶିଷ୍ଠ ଜାବାଳି ଜମଦଗ୍ନି ରାମ ଜନକା ଗଙ୍ଗାଗିରି ଗୌତମା ପ୍ରଦୀପ।
ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲା। ନାନୀ ଏଠି ଶଙ୍ଖ ଫୁଙ୍କୁଛନ୍ତି ଆଉ ଆମର ଏଠି ସବୁ ବାପା ବୋଉ ବସିଛନ୍ତି ପୂଜାରେ। ଆଉ ଆସିଥିଲେ ସେମାନେ ଯେହେତୁ କଟକରୁ ଏତେ ଦୂରରୁ ପୂଜା କରିବା ପାଇଁ, ଆମ ଯେଉଁ ହରିନାମ କୀର୍ତ୍ତନ ହେବାର ଥିଲା, ସେମାନେ ଆସିଥିଲେ ନା। ବହୁତ ଭଲ ପୂଜା ହେଇଥିଲା। ସେଥିପାଇଁ ପାର୍ଟ 2 ଭିଡ଼ିଓ ଆସୁଛି ଆଉ ଗୋଟେ ଭିଡ଼ିଓରେ।